ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଏଲପିଜି ଗ୍ୟାସ୍ ନୂଆ କନେକ୍ସନ୍ କେମିତି ନେବେ ଘରେ ବସି। ତ ସାଙ୍ଗମାନେ, ଯଦି ଆପଣମାନେ ଜଣେ ସିଏସସି ଭେଲି, ତ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏବେ ଏବେ ଡିଜିଟାଲ ସେବା ପୋର୍ଟାଲରେ ଗୋଟେ ନୂଆ ସର୍ଭିସ ଲାଇଭ୍ ହେଇଯାଇଛି। ଏଥିରେ ଆପଣମାନେ ଏଲପିଜି ନୂଆ କନେକ୍ସନ୍ ଏବଂ ଅପଡେଟ୍ କରିପାରିବେ ଏବଂ ଆପଣମାନେ ଆପଣମାନଙ୍କ ଏରିଆରେ ନୂଆ କନେକ୍ସନ୍ ଅତି ସହଜ ଉପାୟରେ ଦେଇପାରିବେ ଏବଂ ଏହି ସର୍ଭିସରେ କାମ କରି ଆପଣମାନେ ଭଲ କମିଶନ ପାଇପାରିବେ। ତ ସାଙ୍ଗମାନେ, ଏଲପିଜି ନୂଆ କନେକ୍ସନ୍ ନେବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ ଏବଂ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଡିଜିଟାଲ ସେବା ପୋର୍ଟାଲଟି ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ନ୍ୟୁଲି ଏରାଇଭ୍ ସର୍ଭିସ୍ ଏଠାରେ ଲାଇଭ୍ ହେଇଯାଇଛି। ଆପଣମାନେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି LPG new connection and update। ପ୍ରଥମେ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ବାହାରିବ, ଭ୍ୟୁ ପ୍ରଡକ୍ଟ ବାହାରିବ। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଲପିଜି ସର୍ଭିସ ଥ୍ରୋ ସିଏସସି ଲେଖା ହେଇଛି। ଏଥିରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି Indian oil corporation limited, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆପଣମାନେ ଏଥିରେ ଇଣ୍ଡିଆନ୍ ଅଏଲ୍ରେ ବି ନୂଆ କନେକ୍ସନ୍ ନେଇପାରିବେ ଏବଂ ଭାରତ ପେଟ୍ରୋଲିୟମରେ ବି ଆପଣ ନୂଆ କନେକ୍ସନ୍ ନେଇପାରିବେ ଏବଂ ହିନ୍ଦୁସ୍ତାନରେ ବି ଆପଣ ନୂଆ କନେକ୍ସନ୍ ନେଇପାରିବେ। ଆପଣ ଯେଉଁଥିରେ କନେକ୍ସନ୍ ହେବେ, ସେଥିରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଡିଜିଟାଲ ସେବା କନେକ୍ଟ। ଏଥିରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଇଡି ଏବଂ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଏଠାରେ ଗୋଟେ କ୍ୟାପଚା ଆସିବ। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଦେଲା ପରେ ଆପଣମାନେ ଏଇ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆସିଯିବ ଭେଲି ଇନଫର୍ମେସନ୍ ଆସିଯିବ, ଆପଣମାନଙ୍କର ଆଇଡି ଆସିଯିବ, ୟୁଜର ଟାଇପ୍ ଭେଲି ଆସିଯିବ ଏବଂ ଆପଣମାନଙ୍କର ଇମେଲ୍ ଆଇଡି ଆସିଯିବ, ଆପଣମାନଙ୍କର ଷ୍ଟେଟ୍ ଆସିଯିବ ଏବଂ ଷ୍ଟାଟସ୍ ଆକ୍ଟିଭ୍ ଆସିଯିବ ଏବଂ ଲାଷ୍ଟ ଆକ୍ଟିଭ୍ ଆପଣମାନଙ୍କର ଏଠାରେ ଡେଟ୍ ଶୋ ହୋଇଯିବ। ଭଲ ଭାବେ ଆପଣମାନେ ଚେକ୍ କରିନିଅନ୍ତୁ। କଲା ପରେ ଏଟା ଗୋଟେ ଦେଖନ୍ତୁ, ପ୍ରୋସିଡ୍ ଲେଖାଯାଏ। ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଲପିଜି ସର୍ଭିସ ଥ୍ରୋ ସିଏସସି। ଏଠାରେ ଆପଣମାନେ ଏଇ ପେଜରେ ଆସି ଆପଣମାନେ ଏଲପିଜି ରିଫିଲିଂ ରିକ୍ୱେଷ୍ଟ କରିପାରିବେ, ଏଲପିଜି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ନେଇପାରିବେ ଏବଂ ଏଚପିସିଏଲ୍ ନୂଆ କନେକ୍ସନ୍ ନେଇପାରିବେ ଏବଂ ଆପ୍ଲିକେସନ୍ ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ନୂଆ କନେକ୍ସନ୍ ନେଉଛନ୍ତି, ଆପ୍ରୁଭ୍ ହେବା ପାଇଁ ଆପଣମାନେ ଏଇ ଆପ୍ଲିକେସନ୍ ଡିଟେଲ୍ସରେ କ୍ଲିକ୍ କରି ଆପଣ ଆପ୍ଲାଏ କରୁଥିବା ଡିଟେଲ୍ସ ସବୁକିଛି ଜାଣିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି କେମିତି ଆପଣମାନେ ନୂଆ କନେକ୍ସନ୍ ନେବେ। ଏଠାରେ ଦେଖନ୍ତୁ, ଏଚପିସିଏଲ୍ ନ୍ୟୁ କନେକ୍ସନ୍ ଲେଖାଯାଇଛି। ଏଇ ପ୍ରୋସିଡ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, "Welcome to HPCL new connection registration system" ଲେଖାହେଇଛି। ଏଠାରେ ପ୍ରଥମ ଦେଖନ୍ତୁ, "Verify your mobile number"। ତ ଆପଣ ଯାହାର ବି ନୂଆ କନେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। କିନ୍ତୁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ହେଇଥିବା ଦରକାର। ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, "Customer details, provide details as POI"। ତ ଏଠାରେ କଷ୍ଟମର ଫାର୍ଷ୍ଟ ନେମ୍ଟି ଦିଅନ୍ତୁ ଏବଂ ଏଠାରେ ମିଡିଲ୍ ନେମ୍ଟି ଦିଅନ୍ତୁ। ଏଠାରେ କଷ୍ଟମର ଲାଷ୍ଟ ନେମ୍ଟି ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ତ ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଜେଣ୍ଡର। ତ ସିଲେକ୍ଟରେ କ୍ଲିକ୍ କରି ମେଲ୍, ଫିମେଲ୍ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। ଜେଣ୍ଡରଟି ଚୁଜ୍ କଲା ପରେ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ। ତ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ଘର ନମ୍ବର ଦିଅନ୍ତୁ, ଆପଣଙ୍କ ବିଲ୍ଡିଂ ନାମ ଦିଅନ୍ତୁ। ବିଲ୍ଡିଂ ନେମ୍ଟି ଦେଲା ପରେ ଏଠାରେ ଷ୍ଟ୍ରିଟ୍ ନେମ୍ ଦିଅନ୍ତୁ। ଆପଣଙ୍କ ଏରିଆ ଷ୍ଟ୍ରିଟ୍ ନେମ୍, ଆପଣଙ୍କ କେଉଁ ଜାଗାରେ ଷ୍ଟ୍ରିଟ୍ ନେମ୍ଟି ଦିଅନ୍ତୁ। ଦେଲା ପରେ ଏଠାରେ ଷ୍ଟେଟ୍ ଅଟୋମେଟିକାଲି ଆସିଯିବ ଏବଂ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର। ତ ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ନିୟରେଷ୍ଟ ଏବଂ ପାଖ ଡିଷ୍ଟ୍ରିବ୍ୟୁଟର ନାଁଟି ଏଠାରେ ଚୁଜ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଡିଟେଲ୍ସ ସବୁକିଛି ଡିଷ୍ଟ୍ରିବ୍ୟୁଟର ନାଁକୁ ଆସିଯିବ, ଆପଣମାନଙ୍କ ଏରିଆ ଡିଷ୍ଟ୍ରିବ୍ୟୁଟର ନାଁ ଆସିଯିବ। ଆପଣମାନେ ଯେଉଁ ଆପଣମାନଙ୍କ ଘର ପାଖାପାଖି ଡିଷ୍ଟ୍ରିବ୍ୟୁଟର ନାଁଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଟାଉନ୍ ସିଟି। ତ ଆପଣମାନଙ୍କର ସିଟିଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଲ୍ୟାଣ୍ଡମାର୍କ, ଆପଣଙ୍କ ଏରିଆ ଲ୍ୟାଣ୍ଡମାର୍କଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟଟି ଦିଅନ୍ତୁ ଏବଂ ଆପଣମାନଙ୍କର ଏରିଆ ପିନ୍କୋଡ଼୍ ନମ୍ବରଟି ଦିଅନ୍ତୁ। ଦେଲା ପରେ ମୋବାଇଲ ନମ୍ବରଟି ଅଟୋମେଟିକାଲି ଆସିଯିବ। ଏଠାରେ ଆପଣମାନଙ୍କର ଭିଲେଜ ନେମ୍ଟି ଦିଅନ୍ତୁ।
ଦେଲା ପରେ ଏଠାରେ ଇମେଲ୍ ଆଇଡି, ତ ଆପଣମାନଙ୍କର ଇମେଲ୍ ଆଇଡି ଦିଅନ୍ତୁ। ଇମେଲ୍ ଆଇଡି ଦେଲା ପରେ ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ଆସିଯିବ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଅଲରେଡ଼ି ମୁଁ ମୋର ରେଜିଷ୍ଟ୍ରେସନ ଆପ୍ଲାଏ କରିସାରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କରୁନାହିଁ। ତ ଡିଟେଲ୍ସ ଏଇ ନେକ୍ସଟରେ କ୍ଲିକ୍ କରି ଆପଣମାନେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦିଅନ୍ତୁ। ଦେନ୍ ଆପଣମାନଙ୍କର ପାଖରେ ରିସିପ୍ଟଟି ଶୋ ହେଇଯିବ।